ସମସ୍ତଙ୍କର ଯାହା ଉପରେ ନଜର ଥିଲା, ମେଣ୍ଡୁଲି ଏବେ ମୁହଁ ଖୋଲିଲେ।
କୁଆଡ଼େ ସେ ଗାଡ଼ି ଗୁଡ଼ାକ ପରମିଶନ କ୍ୟାନସେଲ ହେଇଯିବ, ସେ ଗାଡ଼ି ଗୁଡ଼ାକ ଚାଲିପାରିବନି। କାହିଁକି ଆଜ୍ଞା, କାହିଁକି ଚାଲିପାରିବନି? କାହିଁ ଅନ୍ୟ କେତେବେଳେ ଯେତେବେଳେ ମାନେ ନେତାମାନେ ଆସିକି ଆନ୍ଦୋଳନ କରନ୍ତି, ତାଙ୍କ ଗାଡ଼ି ଗୁଡ଼ାକ ତ ଉଠେଇବାର ଦମ ନଥାଏ। ଆଉ ଏଟା ଡ୍ରାଇଭର ମାନଙ୍କର ଗାଡ଼ି ବୋଲିକି ଉଠେଇ ନେଇଛନ୍ତି। ଭାଇ, ଅଟୋ ଡ୍ରାଇଭର ଭାଇମାନେ ବିଚାରେ ମାନେ ଅସୁବିଧାରେ ପଡ଼ିଲେ ବୋଲି ଆପଣଙ୍କ ପାଖକୁ ଆସିଲେ। ଆପଣଙ୍କ ପାଖକୁ ଆସିଲା ପରେ ଆପଣ ଶୁଣିଲେନି ବିଲକୁଲ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଯେତେବେଳେ ମେଣ୍ଡୁଲି ମୁହଁ ଖୋଲିଛନ୍ତି, ସେତେବେଳେ ସବୁ ଡ୍ରାଇଭର ମାନଙ୍କର ଏବେ ଚିନ୍ତା ଦୂର ହେଇଛି ବୋଲି ଚର୍ଚ୍ଚା ହେଉଛି। ଯେତେବେଳେ ଗତକାଲି ଜନପଥରେ 3 ଘଣ୍ଟା ଚକା ଜାମ୍ ଥିଲା, ରଣକ୍ଷେତ୍ର ପାଲଟିଥିଲା ମାଷ୍ଟର କ୍ୟାଣ୍ଟିନ୍ ଛକ। ପୋଲିସକୁ ପଥର ଫିଙ୍ଗିଥିଲେ, ଲୋକଙ୍କୁ ପିଟିଥିଲେ ଅଟୋ ଡ୍ରାଇଭରମାନେ। 27 ବସ୍ର କାଚ ବି ଭାଙ୍ଗିଥିଲେ, ହଁ, ଚକା ବି ପଙ୍କଚର କରିଦେଇଥିଲେ। 113 ଚାଳକ ଗିରଫ ହୋଇଥିବା ବେଳେ 16 ଜଣ ପୋଲିସ ଆହତ ହୋଇଥିଲେ। ଖାଲି ସେତିକି ନୁହଁ, ପୋଲିସ ଆଉ କିଛି ଉପାୟ ନ ପାଇ 400 ଅଟୋର ପରମିଟ୍ ରଦ୍ଦ କରିଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ଏବେ ମେଣ୍ଡୁଲି ମୁହଁ ଖୋଲିଛନ୍ତି। ଯେତେବେଳେ ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ମେଣ୍ଡୁଲିଙ୍କ ପ୍ରତିକ୍ରିୟା ଉପରେ ସମସ୍ତଙ୍କ ନଜର ଥିଲା। ଆଉ ସାମାଜିକ ଗଣମାଧ୍ୟମରେ ସାମ୍ନାକୁ ଆସି ମେଣ୍ଡୁଲି ସବୁ କଥା ଶୁଣାଇଛନ୍ତି। ଦର୍ଶକ ବନ୍ଧୁ, ଏହାରି ଭିତରେ ଏବେ ସମସ୍ତେ କହୁଛନ୍ତି, ଯାହାଙ୍କ ଅଟୋ ଯାଇଛି, ଯାହାଙ୍କୁ ଗିରଫ କରାଯାଇଛି, ସେମାନଙ୍କ ସାହାରା କୁଆଡ଼େ ମେଣ୍ଡୁଲି। ଦର୍ଶକ ବନ୍ଧୁ, ମାଷ୍ଟର କ୍ୟାଣ୍ଟିନ୍ ଛକକୁ ଘେରି ଯାଇଥିଲେ ଅଟୋ ଚାଳକମାନେ। ପୋଲିସ ଉପରକୁ ଟେକା ପଥର ଫିଙ୍ଗିଥିଲେ। ରାସ୍ତାରେ ଯାଉଥିବା ଲୋକ ବି ବାଦ ପଡ଼ିନଥିଲେ। ମନ ଇଚ୍ଛା ପିଟି ପକାଇଥିଲେ। 16ଟି ଆମ ବସ୍ ଏବଂ 11ଟି ପୋଲିସ ବସ୍କୁ ଭଙ୍ଗାରୁଜା କରିଥିଲେ। କିଛି ବସ୍କୁ ପଙ୍କଚର ବି କରିଦେଇଥିଲେ ଏଇ ଡ୍ରାଇଭରମାନେ। ଟ୍ରାଫିକ ପୋଷ୍ଟକୁ ବି ଭାଙ୍ଗି ଦେଇଥିଲେ। ଆଉ ଆଜି ସକାଳୁ ସକାଳୁ ଏହାର ସବୁ ପ୍ରତିଶୋଧ ନିଆଯାଉଛି। ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ପୋଲିସ ପୁରା ଆକ୍ରାମକ ହୋଇଯାଇଛି। ଯେଉଁଠି ଅଟୋ ରହିଛି, ତାକୁ ତ ଟାଣି ନେଉଛି, ଅଟୋ ଷ୍ଟାଣ୍ଡକୁ ବି ଡୋଜର ଲଗାଇ ଖୋଲି ଦେଉଛି। ଆଉ ଏସବୁ ପରେ ମେଣ୍ଡୁଲି ମୁହଁ ଖୋଲିଛନ୍ତି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ମେଣ୍ଡୁଲି।
ମାନ୍ୟବର ପରିବହନ ମନ୍ତ୍ରୀ, ଆଜି ଯଦି ଏ ଡ୍ରାଇଭର ମାନେ କିଛି ଭାଙ୍ଗାତୁଟା କରିଛନ୍ତି, ଯୋଉ ଗାଡ଼ି ମୋ ବସ୍ ଗୁଡାକ ଭାଙ୍ଗିଛନ୍ତି ବା ଯାହା ବି, ଯଦି ଡ୍ରାଇଭର ଭାଙ୍ଗିଥାନ୍ତୁ, ପବ୍ଲିକ ଭାଙ୍ଗିଥାନ୍ତୁ, ପୋଲିସ ଭାଙ୍ଗିଥାନ୍ତୁ, ଯିଏ ଭାଙ୍ଗିଥାନ୍ତୁ, ଏ କ୍ଷତିପୂରଣ ଟୋଟାଲ ମାନ୍ୟବର ପରିବହନ ମନ୍ତ୍ରୀ ଏଟା ଭରଣ କରିବା କଥା। କାରଣ ତାଙ୍କ ପାଇଁ ହିଁ ଏ କାଣ୍ଡ ଘଟିଛି। ଏମାନେ ପୂର୍ବରୁ ଯାଇଛନ୍ତି ପରିବହନ ମନ୍ତ୍ରୀଙ୍କ ପାଖକୁ ବାର ବାର। କାହିଁକି ଆଜି ପର୍ଯ୍ୟନ୍ତ ପରିବହନ ମନ୍ତ୍ରୀ ଶୁଣିଲେ ନାହିଁ ବିଲକୁଲ? ଏମାନେ କାହିଁକି ଆଜି ରାଜରାସ୍ତାକୁ ଆସିଲେ? 150 ପିଲା ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି। ପୋଲିସ ଆଜ୍ଞା ମାନେ ମାଡ଼ ମାନେ ତାଙ୍କର ଫାଟି ଫୁଟା ଯାଇଛି, ସେମାନେ ବି ଇଞ୍ଜୁର୍ଡ ହେଇଛନ୍ତି। ଗାଡି ଗୋଟିଏ ଯଦି ବିନା ଆପଣଙ୍କର ବିନା ପାର୍କିଂ ନଥିବା ଜାଗାରେ ଯଦି ରଖିଦେଇଛି, ସେଟାକୁ ଆପଣ ଫାଇନ କରିପାରିବେ। ଗାଡି ଉଠେଇ ନେଇକି କଣ ପରମିଟ କ୍ୟାନସେଲ କରିବେ? 400-400 ଅଟୋ ବାଲା କଣ ଭିକାରୀ ହେବେ? ତାଙ୍କ ପେଟ ପୋଡୁଥିଲା ବୋଲି ଆପଣଙ୍କ ପାଖକୁ ଆସିଥିଲେ। ଆପଣ ପେଟରେ ଦାନା ଟିକେ ଦେବା ବଦଳରେ ତାଙ୍କୁ ଆହୁରି ମାରିବା ପାଇଁ ଷଡଯନ୍ତ୍ର କରିଛନ୍ତି।
Bureau report, Odisha Bhaskar.